ଚର୍ଚ୍ଚାରେ ଜାହ୍ନବୀ ଓ ରାଜକୁମାରଙ୍କର ରୁହି। ଭାଇରାଲ ହେଉଛି ଦିଶାଙ୍କ ସୂର୍ଯ୍ୟ ସ୍ନାନ। ଚଳଚ୍ଚିତ୍ରରେ ନଜର ଆସିବେ କ୍ରିକେଟର ହରଭଜନ ସିଂ। ଦିଆଙ୍କ ଦ୍ୱିତୀୟ ବିବାହ କରାଇଲେ ମହିଳା ପଣ୍ଡିତ। ପତ୍ନୀଙ୍କ ସହ କଳହ ହେବାରୁ ଆତ୍ମହତ୍ୟା କଲେ ସନ୍ଦୀପ ନହର। ଆସନ୍ତା ମାର୍ଚ୍ଚ 11ରେ ଭୂତଙ୍କ ବିବାହରେ ସାମିଲ ହେବେ ଶ୍ରୀଦେବୀ ତନୟା ଜାହ୍ନବୀ କପୁର। ସେ ଏକା ନୁହେଁ, ରାଜକୁମାର ରାଓ ବି ତାଙ୍କ ସହ ସାମିଲ ହେବେ। ତେବେ ଏହା ଅସଲ ଜୀବନରେ ନୁହେଁ, ଭୟଙ୍କର ଆଗାମୀ ଚଳଚ୍ଚିତ୍ର ରୁହିରେ ଉଭୟଙ୍କୁ ଭୂତଙ୍କ ବିବାହରେ ସାମିଲ ହେବାକୁ ଦେଖିବାକୁ ମିଳିବ। ରାଜକୁମାର ଓ ଜାହ୍ନବୀଙ୍କର ହରର କମେଡି ଫିଲ୍ମ ରୁହି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଚଳଚ୍ଚିତ୍ରର ମୁକ୍ତିଲାଭ ତାରିଖ ଏବେ ସାମ୍ନାକୁ ଆସିଛି। ଆସନ୍ତା ମାର୍ଚ୍ଚ 11 ତାରିଖରେ ଏହି ଚଳଚ୍ଚିତ୍ରଟି ପରଦାକୁ ଆସିବ। ଏନେଇ ଜାହ୍ନବୀ ତାଙ୍କ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଥିବା ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଦିଶା ବିକିନି ପିନ୍ଧି ଏକ ସୁଇମିଂ ପୁଲରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ଦିଶା ଏପରି କରୁଥିବା ଜଣାଯାଇଛି। ତେବେ ଦିଶା ନିଜ ଇନଷ୍ଟାଗ୍ରାମରେ ଏହି ଫଟୋକୁ ପୋଷ୍ଟ କରିବା ପରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଏହାକୁ ପସନ୍ଦ କରିଛନ୍ତି। କ୍ରିକେଟରେ ଅଜସ୍ର ସଫଳତା ହାସଲ କରିଥିବା ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଏବେ ଚଳଚ୍ଚିତ୍ର ଜଗତରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତାମିଲ ଚଳଚ୍ଚିତ୍ର ଫ୍ରେଣ୍ଡସିପ୍ ଜରିଆରେ ସେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିବାକୁ ଯାଉଛନ୍ତି। ସବୁ ଠିକ୍ଠାକ୍ ରହିଲେ ଦର୍ଶକ ତାଙ୍କୁ ଖୁବ୍ ଶୀଘ୍ର ରୂପେଲି ପରଦାରେ ଦେଖିବାକୁ ପାଇବେ। ଏନେଇ ହରଭଜନ ବେଶ୍ ଉତ୍ସାହିତ ଥିବା ଜଣାଯାଇଛି। ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଥିବା ବେଳେ ଏହାର କିଛି ଦୃଶ୍ୟ ହରଭଜନ ଟ୍ୱିଟ୍ କରିଛନ୍ତି। ଏଥିରେ ହରଭଜନ ନିଜ ସହ କଳାକାରଙ୍କ ସହିତ ଲୁଙ୍ଗି ଓ ସାର୍ଟ ପିନ୍ଧିଥିବା ଅବସ୍ଥାରେ ନଜର ଆସୁଛନ୍ତି। କ୍ୟାପସନରେ ଲେଖିଛନ୍ତି, "ଫ୍ରେଣ୍ଡସିପ୍ର ସିଡ୍ୟୁଲ ଫାଇନାଲ ହୋଇଯାଇଛି ଓ ଏହାର ସୁଟିଂ ଜାରି ରହିଛି। ଖୁବ୍ ଶୀଘ୍ର ନୂଆ ଅନ୍ଦାଜରେ ଥିଏଟର ମଇଦାନରେ ମୁଁ ଆପଣଙ୍କୁ ଭେଟିବି।" ହରଭଜନଙ୍କ ଏହି ନୂଆ ବେଶକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। ଅଭିନେତ୍ରୀ ଦିଆ ମିର୍ଜା ନିକଟରେ ବୈଭବ ରେଖିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ମୁମ୍ବାଇରେ ଦିଆଙ୍କ ଘରେ ବିବାହ ସମ୍ପନ୍ନ ହୋଇଛି। ବିବାହରେ ପରିବାର ଓ କିଛି ନିକଟ ବନ୍ଧୁ ସାମିଲ ହୋଇଥିଲେ। ବିବାହରେ ଦିଆ ଏମିତି ଏକ କାମ କରିଥିଲେ, ଯାହାକୁ ନେଇ ଲୋକେ ତାଙ୍କର ଖୁବ୍ ପ୍ରଶଂସା କରୁଛନ୍ତି। ଅଭିନେତ୍ରୀ ଦିଆ ସବୁବେଳେ ଫେମିନିଜମକୁ ନେଇ ନିଜ ପ୍ରତିକ୍ରିୟା ରଖନ୍ତି ଏବଂ ମହିଳାଙ୍କ ଅଧିକାର ପାଇଁ ଛିଡ଼ା ହୁଅନ୍ତି। ଦିଆ ନିଜ ବାହାଘରରେ ମହିଳା ପଣ୍ଡିତଙ୍କୁ ଡାକିଥିଲେ। ମହିଳା ପଣ୍ଡିତ ତାଙ୍କ ବାହାଘର କରାଇଥିଲେ। ଦିଆ ସୋସିଆଲ ମିଡିଆରେ ଏହାର ଫଟୋ ସେୟାର କରିଛନ୍ତି। ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଦିଆଙ୍କର ବହୁତ ପ୍ରଶଂସା ହେଉଛି। ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିରେ ଅଭିନୟ କରିଥିବା ଅନ୍ୟତମ କଳାକାର ସନ୍ଦୀପ ନହର ଆତ୍ମହତ୍ୟା କରି ନିଜ ଜୀବନ ହାରିଛନ୍ତି। ମୁମ୍ବାଇ ପୁଲିସ ତାଙ୍କ ମୃତ୍ୟୁକୁ ନେଇ ସୂଚନା ପ୍ରଦାନ କରିଛି। କଳାକାର ସନ୍ଦୀପ ସୋସିଆଲ ମିଡିଆରେ ସୁଇସାଇଡ୍ ନୋଟ୍ ସେୟାର କରି ସେ ନିଜର କିଛି ବ୍ୟକ୍ତିଗତ ଅସୁବିଧା ହେତୁ ଆତ୍ମହତ୍ୟା କରୁଥିବା ସୂଚନା ଦେଇଛନ୍ତି। ସେ ଫେସବୁକରେ ଏକ ଭିଡିଓ ସହ ସୁଇସାଇଡ୍ ନୋଟ୍ ସେୟାର କରିଛନ୍ତି। ଭିଡିଓରେ ସେ କହିଛନ୍ତି କି ତାଙ୍କ ପତ୍ନୀ କାଞ୍ଚନ ଶର୍ମାଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ନଥିଲା। ଏହି କାରଣରୁ ସେ ସର୍ବଦା ଦୁଃଖୀ ରହୁଥିଲେ। ସନ୍ଦୀପ ମୁମ୍ବାଇ ସ୍ଥିତ ଓସିୱାରାରେ ଥିବା ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତାଙ୍କ ମୃତ୍ୟୁ ପରେ ମୁମ୍ବାଇ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।